ବାତ୍ୟା "ଦାନା"ର ମୁକାବିଲା ନିମନ୍ତେ ପଞ୍ଚାୟତ ସ୍ତରରେ ସତର୍କତା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତମାନଙ୍କରେ ବାତ୍ୟା "ଦାନା"କୁ ସମ୍ମୁଖୀନ କରିବା ପାଇଁ ବିଭିନ୍ନ ମାଧ୍ୟମରେ ସତର୍କତା ଅବଲମ୍ବନ କରିଛନ୍ତି। ପଞ୍ଚାୟତର କର୍ମଚାରୀମାନେ ଗାଡ଼ିରେ ଗାଁ ଗାଁ ବୁଲି ବାତ୍ୟାକୁ ନେଇ ଭୟଭୀତ ନ ହେବାକୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରିଛନ୍ତି। ବିଭିନ୍ନ ଗ୍ରାମରେ ଥିବା ଚାଳ ଛପର ଏବଂ ଆଜବେଷ୍ଟ ଘରେ ରହୁଥିବା ଲୋକମାନଙ୍କୁ ଆଶ୍ରୟସ୍ଥଳୀ ନିକଟକୁ ଯିବାକୁ ପରାମର୍ଶ ଦିଆଯାଇଥିଲା। ପ୍ରତ୍ୟେକ ପଞ୍ଚାୟତ ଏବଂ ପଞ୍ଚାୟତର ଅନ୍ତର୍ଭୁକ୍ତ ଗ୍ରାମରେ ଥିବା ବିଦ୍ୟାଳୟଗୁଡ଼ିକୁ ଆଶ୍ରୟସ୍ଥଳୀ ଭାବେ ପ୍ରସ୍ତୁତ କରାଯାଇଛି। ଆଶ୍ରୟ ନେଉଥିବା ପରିବାରଙ୍କ ପାଇଁ ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ଗୁଡ଼, ବିସ୍କୁଟ ଏବଂ ରନ୍ଧନ ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ସହିତ ଆବଶ୍ୟକୀୟ ଔଷଧ ଏବଂ ବୟସ୍କ ଲୋକଙ୍କୁ ଯେଭଳି କିଛି ଅସୁବିଧା ନ ହୁଏ ସେଥିପ୍ରତି ଦୃଷ୍ଟି ଦେବା ପାଇଁ କେନ୍ଦ୍ରରେ ସମସ୍ତ ବ୍ୟବସ୍ଥା ରହିଥିବା ବ୍ଲକ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ବିଷୟଟା କୁହନ୍ତୁ, ଆଉ ଏଇ ଯେଉଁ ବାତ୍ୟା ହେବାର ସମ୍ଭାବନା ଅଛି, ଏ ବିଷୟରେ ଆପଣଙ୍କର ସତର୍କତା କ'ଣ ପଞ୍ଚାୟତ ତରଫରୁ ହେଇଛି, ଆପଣ ଜଣାନ୍ତୁ।
ମୋ ନାଁ ସନ୍ତୋଷ କୁମାର ସେଠୀ, ଘର କନ୍ତିମିଲ। ଆଜି ଏଠି ଯେଉଁ ବାତ୍ୟା ଯୋଗୁଁ ଯେଉଁ ଆମର ବ୍ୟବସ୍ଥା ଯାହା ଆମ ସରପଞ୍ଚ ମ୍ୟାଡ଼ାମ୍ କରିଛନ୍ତି, ଲୋକମାନଙ୍କ ପାଇଁ ସବୁ ଖାଇବା ପିଇବା ସବୁ କିଛି ହେଇଛି। ସୁରକ୍ଷା ଲୋକ ପାଇଁ ସୁରକ୍ଷିତ ରହିବା ପାଇଁ ସବୁ କିଛି ବ୍ୟବସ୍ଥା କରାଯାଇଛି। ଆଉ ଆମର ଡାଙ୍ଗୁରା ବି ପ୍ରତ୍ୟେକ ଗାଁରେ ଦିଆଯାଇଛି। ଆଉ ଖାଇବା ବ୍ୟବସ୍ଥା ରୋଷେଇ ହେଇନା, ଲୋକ ଖାଇ ବି ଅଛନ୍ତି। ତାପରେ ରାତିକି ବି ରୋଷେଇ ହେବ, ଖାଇବେ।
ସେତିକି ବ୍ୟବସ୍ଥା ହେଇଛି, ସମସ୍ତେ ଉପସ୍ଥିତ ଅଛନ୍ତି?
ହଁ, ସବୁ ଉପସ୍ଥିତ ଅଛୁ। ପଞ୍ଚାୟତରେ ଅଛନ୍ତି ଲୋକ ବି ରାତି ପାଇଁ ବି ପ୍ରୋଗ୍ରାମ୍ ଚାଲିଛି, ସବୁ ରୋଷେଇବାସ ଚାଲିଛି।
ଧନ୍ୟବାଦ। ଆପଣଙ୍କ ପରିଚୟଟା ଦିଅନ୍ତୁ, ଆଉ ଆପଣ ଅଛନ୍ତି ଯେଉଁ ବନ୍ୟା ବାତ୍ୟା ବିଷୟରେ ଆପଣଙ୍କର ମତାମତ କୁହନ୍ତୁ।
ମୁଁ ଯଦି ସୌରଭଞ୍ଜନ ପଣ୍ଡା, କନ୍ତିମିଲି ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର। ଆଉ ଏ ଆମର ଯେଉଁ କଲେକ୍ଟର ସାର୍ଙ୍କର ଆଦେଶ ମୁତାବକ ଆମେ ଯେଉଁମାନେ ବାତ୍ୟା ପାଇଁ ଭଲନେରେବୁଲ୍ ସେକ୍ସନ୍ ଅଛନ୍ତି, ଯେଉଁମାନଙ୍କର ଘର କଚା ହାଉସ୍ ରହୁଛନ୍ତି, ସେମାନଙ୍କୁ ଆମେ ଆଶ୍ରୟସ୍ଥଳୀ ଯୋଗାଇ ଦେଇଛୁ। ସରପଞ୍ଚ ମ୍ୟାଡ଼ାମଙ୍କର କହିବା ଅନୁସାରେ ଏଇ କନ୍ତିମିଲି ଏଇ ପ୍ରାଇମେରୀ ସ୍କୁଲରେ ତାଙ୍କୁ ରଖାହେଇଛି। କେତେ ଜଣଙ୍କୁ ଆମର ପଞ୍ଚାୟତ ଭବନରେ ରଖାହେଇଛି। ତାଙ୍କ ପାଇଁ ସୁବିଧା ଅସୁବିଧାରେ ଶୁଖିଲା ଖାଦ୍ୟ ଆଉ ରନ୍ଧା ଖାଦ୍ୟ ବି ଯୋଗାଇ ଦିଆହେବ। ସେଥିପାଇଁ ଆମକୁ ମ୍ୟାଡ଼ାମ୍ ଆମକୁ କହିଛନ୍ତି, ଆମେ ଏଇ ବିଷୟରେ ସବୁ ପ୍ଲାନିଂ କରିଛୁ।
ଧନ୍ୟବାଦ।
ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।